ପିଜା ଖାଉଛନ୍ତି, ବର୍ଗର ଖାଉଛନ୍ତି, ଆଜି ନ ଖାଇକିରି ସେ 200 250 ଟଙ୍କାକୁ ଯଦି ସେୟାର ମାର୍କେଟରେ ଲଗେଇଦେବା, ସେଇ 200 250 ଟଙ୍କା 200 ଲକ୍ଷ ଟଙ୍କାରେ ପରିଣତ କରିକି ଦେବ ବି ଆମକୁ ସମୟ ଆସିବ। କେମିତି 200 ଲକ୍ଷ ଟଙ୍କା? ଆରେ ବକବାସ କରୁଛି ତ, ସେଥିଲାଗି ମୁଁ କହିଦଉଛି 200 ଲକ୍ଷ କେମିତି। 2010 ମସିହାରେ ଯୋଉ ସେୟାରର ଦାମ ଥିଲା ନା ମାତ୍ର 20 ଟଙ୍କା, ଭଲ ଭାବରେ ଧ୍ୟାନରେ ଶୁଣୁଥିବେ, 2010 ମସିହାରେ ଯେ ଜାଣିଛନ୍ତି ବିଟକଏନ ଉପରେ, ତ ନିଶ୍ଚିନ୍ତ ମୁଁ କହିବିନି, ମୁଁ କହିଲେ ହୁଏତ ବିଶ୍ୱାସ କରିବେନି, ନିଜେ ଯାଇକରି ଗୁଗୁଲରେ ସର୍ଚ୍ଚ କରିବେ। 2010 ମସିହାରେ ବିଟକଏନର ମୂଲ୍ୟ 20 ଟଙ୍କା ଥିଲା, ଆଜି ଯୋଉଟା 43 ଲକ୍ଷ ଟଙ୍କାରେ ପହଞ୍ଚିଛି। ମାନେ 2010 ମସିହାରେ ଯିଏ 20 ଟଙ୍କା ଇନଭେଷ୍ଟ କରିଛି ସେୟାର ମାର୍କେଟ ଉପରେ, ଆଜି ସେ କେତେ ଟଙ୍କାର ମାଲିକ? 20 ଟଙ୍କା ଯିଏ ଇନଭେଷ୍ଟ, ସେ 20 ଟଙ୍କାର ମୂଲ୍ୟ 2010ରୁ 2020, କେବଳ 10 ବର୍ଷ ଡିଫରେନ୍ସ, 10 ବର୍ଷ ଭିତରେ 43 ଲକ୍ଷ ଟଙ୍କାର ମାଲିକ ସେ ଆଜି। ସେଇଥିପାଇଁ ମୁଁ କହିଲି ଆମକୁ।